ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ହାପି ରଜ ସମସ୍ତଙ୍କୁ, ସବୁ ମୋର ସାଙ୍ଗମାନଙ୍କୁ ହାପି ରଜ। ରଜରେ ସବୁ ପିଠା ହେରିକା କରି ଖାଇଲେଣି ନା ଖାଇନାହାନ୍ତି ଆହୁରି? ଆଉ ଆମେ ବି ରାତିରେ ପୋଡପିଠା କରିଥିଲି ମୁଁ। ସକାଳେ ତ ସଙ୍ଗେ ସଙ୍ଗେ ତ ବାହାରିବନି ପୋଡ ପିଠାଟି, ରାତିରେ କରିଦେଇଥିଲି। ଏବେ ସକାଳେ ଝିଅ ଧରିକି ଡ୍ୟୁଟି ପଳେଇଲାଣି, ଗାଧେଇକି ଆସି ଆହୁରି ମୁଣ୍ଡରୁ ଖୋଲିନି, ଆହୁରି ଚୁଟି ସବୁ ଗଦା ହେଇଯିବ ପୁରା ଯଦି ଖୋଲିଦେବି ବୋଲେ। ଯାଏନ୍ ତାରେ କଲର ମାରିବା ଲାଗି ସବୁ ଚୁଟି ଯାକ ଉପୁଡ଼ି ଯାଉଛି, ଯାଏନ୍ ତାରେ ବାହାରି ପଡୁଛି, ସେଥିପାଇଁ ଖୋଲିନି ଆହୁରି। ରୋଷେଇ ବସେଇଛି, ପିଲାମାନଙ୍କୁ ଗାଧୁପାଧ କରି ଖୁଆଇବି। ଝିଅ ପଳେଇଗଲାଣି ଡ୍ୟୁଟି। ଆଜି ତ ପୂଜା ବିଧି କିଛି ନାହିଁ, ଖାଲି ରୋଷେଇବାସ କରିବା କଥା। ପୋଡପିଠା ଆଜି ସକାଳେ ଜଳଖିଆରେ ଖାଇଦେବା। ଆଉ ଅଟା ହେରିକା ଚକୁଡ଼ା ହେଇଛି, ବିରି ବତୁରା ହେଇଛି ବରା କରିବା ପାଇଁ। ସବୁ ସନ୍ଧ୍ୟାବେଳକୁ ଦେଖିବା, ଏବେ ଆଉ କଲେ ହବନି। ସେଠି ମାଛ ଘିନା ଆଣିଲାଣି ଝିଅ, ସେ ତାର ପୁଅ କାନ୍ଦିଲା ଚିଙ୍ଗୁଡ଼ି ମାଛ ଖାଇବ ବୋଲିକି, ସେଥିପାଇଁ ମାଛ ଧରି ପଳେଇ ଆସିଲା। ଆଜି ମତେ ଇଚ୍ଛା ନାହିଁ ଆମିଷ ରାନ୍ଧିବା ପାଇଁ, କ'ଣ କରିବା ଆଉ, ପିଲା ତ ହଟା କଲା, ଯାଇକି ଧରିକି ଆସିଲା ବାଧ୍ୟ ହେଇକି। ଫାଷ୍ଟ ସାଇଡ୍ ଡ୍ୟୁଟି ତାର ଥିବ ବୋଲି ମତେ ଟିକେ କାମ ବେଶୀ ହେଇଯାଉଛି ବୋଲି ମୁଁ ଆମିଷ କରିବା ପାଇଁ ରାଜି ହଉନି ଟିକେ। ଆଉ ପିଲା ଯେତେବେଳେ କାନ୍ଦିଲା ଯାଇକି ଧରିକି ଆସିଲା, ଆଉ କ'ଣ କରିବା ଆଉ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ରଜରେ ଦୋଳି ହରା ଖେଳନ୍ତୁ ସବୁ ଖୁସିରେ। ଆମର ତ ଏଇଠି ଦୋଳି ବାନ୍ଧିବା ପାଇଁ କୋଉଠି କିଛି ସୁବିଧା ନାହିଁ। ପିଲାଙ୍କର ଘରେ ତ ଦୋଳି ତ ତାଙ୍କର ଛୋଟବେଳୁ ଲାଗିଛି ଦିଟା ଦୋଳି, ତା ଦେହରେ ଏକା ଖେଳିବେ, ଆଉ ବାନ୍ଧିବା ପାଇଁ ସୁବିଧା ନାହିଁ କୋଉଠି କିଛି ଦୋଳିର। ହଁ, ଆଉ ଥରେ ଭାଙ୍ଗିଦେଲୁ। କେତେ କିଣିବ ମାମି, ସବୁବେଳେ ଏମିତି ଭାଙ୍ଗିଦେଲେ କେତେ କିଣିକି ଆଣିବ ରେ ବାବା? ସବୁବେଳେ ଏମିତି ଭାଙ୍ଗିଦବ ସବୁ ଜିନିଷ ବୋଇଲେ ମାମି କେତେ କିଣିକି ଆଣିକି ଦବ ତମକୁ? ଆଁ କହିଲୁ, କେତେ କିଣିକି ଆଣିକି ଦବ ମାମି? ସବୁବେଳେ ଏମିତି ସବୁ ଜିନିଷ ଭାଙ୍ଗି ଦଉଛ, ହଟା କରୁଛ। ମାଛ ଖାଇବି, ଚିଙ୍ଗୁଡି ଖାଇବି, ନିଅ। ହେଲା କି କଣ? ଥା ଥା ଥା। ନାଇଁ, ଓଲଟା ହେଇନି, ହେଇଛି, ଭାଙ୍ଗିବନି ଆଉ, ହେଲା? ତଥାପି ସେଠି ଭାରି ପଡୁଛି।
ଭାରି ପଡୁଛି।
ମାମି ଆସିଲେ ଲଗେଇଦବ, ଥାଉ ନହେଲେ ବାବା। ହଁ, ମାମି ଆସିଲେ ଲଗେଇଦବ। ତମେ କେତେଟା ଚଷମା ଏବେ ଆଣିଲଣି ଖରାଦିନ ଭିତରେ, ମନେ ଅଛି ନା? କେତିକି ଚଷମା ଆଣିଲଣି, କେତେ ଆଣିକି ଦବ ତମେ କହିଲ? ଏମିତି ଭାଙ୍ଗିଦେଲେ। ନେ ନେ। ହଁ। ଆମ ସାଇଡରେ ରଜରେ ଝିଅ ପିଲାମାନେ ପୂଜା କରନ୍ତିନି, ପୁଅ ପିଲାମାନେ ପୂଜା କରନ୍ତି। ଘରେ ତ ପୁଅ ପିଲା କିଏ ନାହାନ୍ତି ଏବେ ପୂଜା କଲା ଭଳିଆ, ସେଥିପାଇଁ ଆମେ ଆଉ ପୂଜା କରୁନୁ। ଆଉ ଠାକୁର ପୂଜା ଏବେ ବନ୍ଦ ପୁରା, ଆଉ ଥରେ ଲକ୍ଷ୍ମୀ ଉଠିଆରି ପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ଆଜିର ଭିଡିଓଟି ଆରମ୍ଭ କରିବା। ପିଲାମାନଙ୍କର ତ କେଁ ଭା ସବୁ ଚାଲିଛି ଆମର, ସବୁବେଳେ ହାଲା ଉଠଉଛନ୍ତି ଭିଡିଓରେ। ହସିଲା କଣ ହେଲା, ଏତେ ଦୁଃଖ ଲାଗୁଛି ତୋତେ? ଏଇ ତିତଲି, ଭାଇ ରାଗୁଛି, କାହିଁକି ହସୁଛୁ ତୁ? ଭାଇ ରାଗୁଛି ବା, ହସିଲେ ତାକୁ ଖରାପ ଲାଗୁଛି। ଭାଇ କି ଖରାପ ଲାଗୁଛି ପରା ହସିଲେ, କାହିଁକି ହସୁଛୁ? ଧନ୍ଦା ସବୁ ଦେଖିବା, ପିଲାମାନଙ୍କୁ ଗାଧୁପାଧ କରିବା, ନାତୁଣୀ ତିଆର ପକା ହବ। ଝିଅ ଏବେ ଲଗେଇ ଦେଇଥାନ୍ତା ତାକୁ ମେହେନ୍ଦି ହେରିକା, ଡ୍ୟୁଟି ଅଛି ସେଥିପାଇଁ ସେ ପଳେଇଗଲା। କୋଉଠି ଗୋଟେ ଚୁଟିଟି ହଲ ହଲ ହଉଛି, ଦେଖାଯାଉନି, ମୁହଁରେ ଏକା ଲାଗୁଛି। ତାର ଡ୍ୟୁଟି ଅଛି, ପଳେଇଲା ସିଏ। ଆଉ ରାତିରେ ଆସିଲେ ତାକୁ ମେହେନ୍ଦି ହେରିକା। ଡାଲିଟା ସିଝିଗଲାଣି, ଫୁଟେଇବି ତାଙ୍କ ପାଇଁ। ଆଉ ତରକାରୀଟା ବସି ହେଇଗଲାଣି ପାଖାପାଖି। ଚା ଟିକେ କରିଦିଏ, ମୁଁ ପିଇଦେବି, ତାପରେ ପିଲାଙ୍କୁ ଗାଧୁପାଧ କରି ଖୁଆଇବି।
ଆଉ ସବୁ କାମ ସରିଲାଣି, ହେଲେ ଆହୁରି ରୋଷେଇ ବାକି ଅଛି। ପିଲାମାନଙ୍କୁ ଗାଧା ପାଧା ଖିଆପିଆ କରିସାରିଲିଣି। ଏବେ ଟିକେ ବସିକି ତାଙ୍କେ ଦୋଳି ଝୁଲୁଛନ୍ତି। ମୁଁ ଯୋଉ ମାଛ ଆଣିଛି ଝିଅ, ଆହୁରି ଧୁଆ ଧୁଇ କରିନି, ମସଲା ବାଟିନି, କିଛି ନାହିଁ। ଯାଉଛି ମାଛ ହେରିକା ଧୋଇବି, ମସଲା ହେରିକା ବଟା ବଟି କରିବି, ତାପରେ ତାକୁ ରାନ୍ଧିବି। ତ ସାଙ୍ଗମାନେ, ମାଛ ହେରିକା ଧୋଇକି ନେଇ ଆସିଲି। ବିହନ ଯାକ ଅଛି, ଧୋଇକି ଆଣିଲି। ଆଉ ଯେ ମସଲା ଟିକେ ବାଟିକି ପକେଇ ଦେଇଛି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ରଖିଦେଇଛି, ବେସନ ଟିକେ ସବୁ ଗୁଳାଗୁଳି କରିଦେବି। କରିଦେଇକିରି ମାଛଟାକୁ ଭାଜିଦେବି। ଚିଙ୍ଗୁଡ଼ି ମାଛଟା ଆଣିଛି ଯୋଉ, ଚିଙ୍ଗୁଡ଼ି ମାଛକୁ ତରକାରୀ କରିଦେବି। ବସେଇଛି ଏବେ କଢ଼େଇଟା। ତରକାରୀଟା ବି ହେଇଗଲାଣି, ଚିଙ୍ଗୁଡ଼ି ତରକାରୀଟା। ତାକୁ ଓହ୍ଲେଇଦେବି, ତାପରେ ମାଛଟା ଭାଜିବା ପାଇଁ ବସେଇବି। ତ ସାଙ୍ଗମାନେ, ରନ୍ଧାଟା ହେଇଯାଇଛି ପାଖାପାଖି ପ୍ରାୟ। ବିହନଟା ଟିକେ ପକେଇଛି, ମାଛ ଭଜା ହେଇଗଲା, ଚିଙ୍ଗୁଡ଼ି ମାଛ ହେଇଗଲା, ଘାଣ୍ଟ ତରକାରୀ ହେଇଯାଇଛି, ଭାତ ଡାଲି ସବୁ ହେଇଯାଇଛି। ଏବେ ପିଲାମାନଙ୍କ ପାଇଁ ବାଢ଼ିଦେବି, ଟିକେ ଖୁଆଇଦେବି ପିଲାମାନଙ୍କୁ। ଝିଅ ଆସିଲା ବେଳକୁ ଲେଟ୍ ହେବ। ଝିଅ ଆସିଲେ ମୁଁ ଖାଇବି, ତା ଖୁଆଇଦେବି ତାଙ୍କୁ। ବିରିଟା ବତୁରେଇଛି, ସେଇଟା ବାଟିବି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ତ ସାଙ୍ଗମାନେ, ଖାଇ ପକେଇଲି ଦିଟା। ଝିଅ ଆସିଛି ଏବେ, ଡ୍ୟୁଟିରୁ ଆସିଲା, ସେ ବି ଖାଇଲାଣି, ଖାଇଦେଇ ଟିକେ ବସିଛି। ଝିଅ ପାନ ଆଣିଦେଇଛି।
ଖାଇଦେବି ତାଙ୍କର।
Thank you.
ମୁଁ ଖାଇଦେବି ନିଜେ ନିଜେ। ଆଉ ଖାଇବ ଆଉ?
ପାନ ଆଣିଦେଇଛି, ମିଠା ପାନ, ରଜ ପାନ ଦିଟା ଖାଇଦେଲୁ, ତାର ଗୋଟେ ମୋର ଗୋଟେ। ଖାଇବ, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ଖାଇବ।
କଣ ଖାଉଛ?
ପାନ।
କି ପାନ? ବୋଉ, କି ପାନ? ବୋଉ, କି ପାନ ଖାଇବ?
ମିଠା ପାନ।
ତ ଓପନ କରିକି ନା ତା ଦେହରେ ସେଇଟା ଟିକେ ମିଠା ମିଠା ବି ଦେଇଦିଅ, ଟୁଟି ଫୁଟି ଥିବ ତା ଭିତରେ।
ମୁଣ୍ଡ ବୁଲେଇବ ପିଲା, ମତେ କେମିତି ଲାଗିଯିବ। ପାନ ଖାଇବାର ଅଭ୍ୟାସ ନାହିଁ ନା।
କିଏ?
ହୁଁ?
କଣ ଖାଉଛ?
ଆପଣମାନେ ଖାଇଲେଣି କି ନାଇଁ ଆହୁରି ପାନ ଆଉ ପୋଡ଼ ପିଠା, ଘି ପିଠା ସବୁ ଖାଇଲେଣି କି ନାଇଁ ଆହୁରି? ତ ସାଙ୍ଗମାନେ, ସବୁ ଆମେ ତ ଖାଇଲୁ ଖରାବେଳେ, ପିଲାମାନେ ଖା ପିଇକି ଶୋଇ ପଡ଼ିଲେ। ଝିଅ ଡ୍ୟୁଟିରୁ ଆସିଲା ପରେ ସମସ୍ତେ ଖା ପିଇ କରି ଶୋଇ ପଡ଼ିଥିଲେ। ସବୁ ଏବେ ଉଠିକିରି ତ ଫେର ଆଉଥରେ କ୍ଷୀର ହେରିକା ପିଇଲେ, ପିଇକିରି ଦୋଳି ହେରିକା ଝୁଲୁଛନ୍ତି। ସେ ନାତୁଣୀ କି ଲଗେଇବ ମେହେନ୍ଦି ହେରିକା ଟିକେ, ଝିଅ ଲଗେଇଦେବ, ବାହାରିଛି ଧରିକିରି। ମୁଁ ଆଜି ଆଉ ଚାହା ଫାହା ଟିକେ ପିଇଲିନି, ପେଟ ଟିକେ ଗଡ଼ବଡ଼ିଆ ହେଇଗଲା ଆଇଁଷ ଖାଇକିରି। ଏଇଟା ମୋର ଫାଷ୍ଟ ପହିଲି ରଜର ଭିଡ଼ିଓଟା। ମୁଁ ଆକୁ ପକେଇଲା ବେଳକୁ ମୋତେ ଲାଗିଯିବ 2-3 ଦିନ ଅତି କମରେ। ମୁଁ ଆଜି ତ ଶୁକ୍ରବାର, ମାନେ ରବିବାର ଦିନ ପକେଇ ପାରିବି କି କ'ଣ। ଆଉ କାମ ଧନ୍ଦା କରିକିରି ତ ଏଡ଼ିଟିଂ କରିକି ଥମ୍ବନେଲ୍ କରିକିରି ସବୁ ପକେଇଲା ବେଳକୁ 2-3 ଦିନ ଲାଗିଯାଉଛି ମୋତେ ଗୋଟେ ଭିଡ଼ିଓ କରିବା ପାଇଁ। ଆହୁରି କେଉଁଟା ସୁନ୍ଦର ହେଉଛି, କେଉଁଟା ହେଉନି, ତାର ଠିକ୍ ଠିକଣା ନାହିଁ ମୋତେ। ଏଇଟା ମୋର ପହିଲି ରଜର ଭିଡ଼ିଓଟା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଦେଖିବା ପିଲାମାନେ କିଏ ଦୋଳି ଖେଳୁଛନ୍ତି।
ସେ ନାତୁଣୀ ଜମା ଦୋଳିରେ ବସୁନି, ନାତିକା ସବୁବେଳେ ଖେଳୁଛି, ନାତୁଣୀ ବସୁନି ଦୋଳିରେ। ତା ମାମି କାଟିଛି କ'ଣ ମେହେନ୍ଦି ଲଗେଇବ ବୋଲି। ମୁଁ ବରା ପାଇଁ ସବୁ ବଟା ବଟି କରି ରଖିଛି, ବରା ଟିକେ କରିଦେବି। ଆମ ସାଇଡ଼୍ କ'ଣ ହେଉଛି କି ସନ୍ଧ୍ୟାବେଳେ ମାନେ ଖାଇଦେବେ ସବୁ ଭାତ ଟିକେ। ସନ୍ଧ୍ୟାବେଳେ ମାନେ 4ଟା 4:30 ଏମିତିରେ ଭାତ ଖାଇଦେବେ, ରାତିରେ ଜଳଖିଆ ଖାଇବେ। ଆଜିକାଲି ଆଉ କିଏ ଆଉ ସେତେବେଳକୁ ଭାତ ଖାଉଛି? ଆଜିକାଲି ତ ସବୁ ରାତିରେ ଜଳଖିଆ। ବିରି ବରା କରିବା ପାଇଁ ବୋଲିକି ସବୁ ବଟା ବଟି କରି ରଖିଛି, ଆଉ ପିଆଜ ହେରିକା କାଟିକି ରଖିଛି, ବରା କରିଦେବି। ତରକାରୀ ଅଛି ସକାଳର। ଆଉ ଚାଲନ୍ତୁ ଯିବା ଦେଖିବା ପିଲାମାନେ କିଏ ଦୋଳି ଖେଳୁଛି, କିଏ କ'ଣ କରୁଛି। ଆଜି ମୁଁ ବରା ତିଆରି କରିବି। ତାପରେ ତା ମା ଲଗେଇ ଦଉଛି ନାତୁଣୀକି। ଲଗା ଲଗା ବୋଲି କହିବ, ଲଗେଇଦେଲେ ତ ଗୋଟେ 5 ମିନିଟ୍ ବି ରଖିବନି, ତାକୁ ଧୋଇଦବ ପୁରା। ଆସି ଦେଖନ୍ତୁ ଇଏ କେମିତି ଝୁଲୁଛି। ପଇସା କାହିଁ ଧରୁଛୁ? ପଇସା ରଖେ।
କୁମ୍ପିରେ ପକେଇ ବୋଲି ରଖିଛି ଯେ ତାକୁ।
କୁମ୍ପି, ତା କୁମ୍ପି କୁଆଡ଼େ ଗଲା?
କୁଆଡ଼େ ହଜେଇ
କୁମ୍ପି କୁଆଡ଼େ ପକେଇଦେଲୁ? ଝିଅ ଆସିଲା ବେଳକୁ 2:30 ହେଇଯାଉଛି। ସେତେବେଳେ ପିଲାମାନେ ଖାଇକିରି ସବୁ ଶୋଉଛନ୍ତି। ଆଉ ଡ୍ୟୁଟି ଥିଲା ବେଳକୁ ଡ୍ୟୁଟିରୁ ଆସେ, ପିଲାମାନଙ୍କୁ ସବୁ କାମ ଧନ୍ଦା ତାଙ୍କର ଦେଖିଲା ବେଳକୁ ସରି। ଆଉ ଇଏ ମେହେନ୍ଦି ଲଗା, ସଜବାଜ ସବୁ ହବା ପାଇଁ ଆଉ ଟାଇମ୍ ନାହିଁ।
ରଖେ ରଖେ, ଏଇଟା ସରିଲା, ରଖେ। ଏଠି ଦେଖ।
ରଖେ, ରଖେ।
ଦେଖି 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 ଦେଖି।
କାଇଁ ଦେଖେଇଲୁ, ଦେଖେଇଲୁ।
ଦେଖିଲୁ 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 ଦେଖିଲୁ।
ଆର ହାତ ଦେଖେଇଲୁ କେମିତି ହେଇଛି।
ଦେଖିଲୁ ଦେଖିଲୁ ଦେଖିଲୁ।
ସେ ହାତଟା ରଖେ।
ରଖେ, ଏମିତି ରଖେ, ଆଉ ଉପରେ ରଖେ।
ହଁ, ରଖେ, ହଁ।
ରଖେ, ସେମିତି ରଖେ।
ହେଇଛି। ୱାଓ।
ସୁନ୍ଦରୀ ମୋର ସୁନ୍ଦରୀ ମୋର ସୁନ୍ଦରୀ।
କେଡ଼େ ସୁନ୍ଦର ହେଇଛି, ପୁରା ଖୁଲେ, ହାତ ଖୋଲି ରଖେ, ବଢିଆ ହେଇଛି। ହଉ ଚାଲନ୍ତୁ ଯିବା, ବରାଟା ତିଆରି କରିଦେବା। ଆଉ ଟିକେ ପରେ ତ ଆଉଥରେ ଖାଇବା ଟାଇମ୍ ହେଇଯିବ। ପିଲାମାନଙ୍କୁ ଖୁଆ ପିଆ। ଆମର ଆଜି ଜଳଖିଆ, ଆଜି ଭାତ ଫାତ ନାହିଁ ଯେ ଜଳଖିଆ ଖାଇବୁ ପୁଣି। ଦେଖନ୍ତୁ ମୁଁ ବରା କେମିତି ପକଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଟିକେ। ଏମିତି ଧରିକି ମଝି ଆଙ୍ଗୁଠିଟାରେ ଏମିତି କରିଦେଉଛି। କେତେ ଜଣ ସେ ପଲିଥିନ୍ ସବୁରେ କରୁଛନ୍ତି। ତାକୁ ବାହାର କରିଦେବା, ଏଇଟା ତାତିଗଲାଣି। କେତେ ଜଣ ବେଲା ଦେହରେ, ସେ ପଲିଥିନ୍ ଦେହରେ ସବୁ ପକଉଛନ୍ତି। ମୁଁ କିନ୍ତୁ ଏମିତି ହାତରେ ଏକା ଏମିତି କରୁଛି। ଏମିତି ଧରିକି ମଝି ଆଙ୍ଗୁଠିଟା, ଏ ଯେଉଁ ମଝି ଆଙ୍ଗୁଠିଟାକୁ ଏମିତି ତଳ କାଣ୍ଡରୁ ଏମିତି କରିଦେଇକିରି ବାସ୍ ଏତିକି କଥା। ଆଉ ଫୁଲି ଫୁଲି ଦେଖନ୍ତୁ ବଢ଼ିଆ ହେଉଛି, ଗୋଲିଆ ଗୋଲିଆ ହେଇକି। ଚାଲନ୍ତୁ ଯିବା ଦେବା ପିଲାମାନଙ୍କୁ ଖାଇବା ପାଇଁ। ଆସରେ ଆସରେ ପିଲାମାନେ, ଖାଇବା ଆସ। ବରା। ଝିଅ ଆସ ଆସ, ବସ। ମାମି ଖୁଆଇଦେବ। ଆଉ ଥରେ ମୋବାଇଲ ଯା କାଢ଼ିଲୁ, ପୁରୁଣା ମୋବାଇଲ। ଅଳିଆ ତ ଖାଲି କରିବ ଘର। ଆଉ ଏଟା ବାନ୍ଧି, ଏଟା ବାନ୍ଧି। କୁମ୍ପି ଏଇଠି କୋଉଠି ଥିଲା, ଥିବ କୋଉଠି। ବରା ଖ, ବରା ଖ, ପଛେ କୁମ୍ପି ଖୋଜିବ। ହଁ, ମାମି ଖୁଆଇଦେବ, ତମେ ନ ଖାଇ ପାରିଲେ ମାମି ଖୁଆଇଦବନି କି? ମାମି ହାମୁ ଖୁଆଇ ଦଉନି କି? ତମେ ଖାଉଛ କି? ଆଁ ଆ
ଏଇଟା କଣ?
ସେଟା ଘାଣ୍ଟ ତରକାରୀ। ଧାଇଁଆ ଖାଇବ। ଭଲ ଲାଗୁଛି ମାମା? ଭଲ ଲାଗୁନି? କ'ଣ ଲାଗୁଛି? ଖାତି ଯିବା।
ଟିକେ ଲୁଣିଆ ଲାଗୁଛି।
ଲାଗୁଛି?
ନାଇଁ, ସିଏ କହୁଛି।
ତୁ ଖା, ଦେଖିବା କ'ଣ ଲାଗୁଛି। ମୁଁ ତ ଡରିକି ଟିକେ ଲୁଣ ପକେଇଛି, ଲୁଣିଆ ଲାଗୁଛି କା ବୋଲଛି।
କେମିତି କହୁଥିଲେ କଣ?
କାଇଁ ଖାଇଲୁ ତୁ, ଚାଖେ ଦେଖିବା। ମୁଁ ଟିକେ ପକେଇଛି ଆଉ ଡରିକି ଡରିକି।
ବଢିଆ ଲାଗୁଛି।
ଆଁ।
ବଢିଆ ଲାଗୁଛି।
ଆଉ ଲୁଣିଆ ତ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଆଶା କରୁଛି ଭଲ ଲାଗିବ। ବରା ଖାଉଛ? ହଉ ଖ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଛି। ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।